Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କର୍ ପେପର୍ 12 ୟୁନିଟ୍ 3ରେ ଥିବା ଯେଉଁ ଉପନ୍ୟାସ ନୟନତାରା, ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ସବିଶେଷ ଆଲୋଚନା ଆମେ କରିବା। ଯେହେତୁ ଆମ ସେମିଷ୍ଟରରେ 20 ମାର୍କର ସର୍ଟ କ୍ୱେଶ୍ଚନ୍ ରହୁଛି, ତ ନିଶ୍ଚିତ ଭାବରେ ସର୍ଟ କ୍ୱେଶ୍ଚନ୍ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ଏବଂ ଏହା ପୂର୍ବରୁ ଆମେ ଏହାର ଯେଉଁ ସାରମର୍ମ ବା ବିଷୟବସ୍ତୁର ଭିଡ଼ିଓ ଅଲରେଡ଼ି ଆଲୋଚନା କରିସାରିଛେ। ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ତ ଏଇ ପିଡିଏଫ୍ଟି ପରବର୍ତ୍ତୀ ସମୟରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଅଛି। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଫିଫ୍ଥ ସେମିଷ୍ଟର ଯେଉଁ ଅନ୍ୟ ଟପିକ୍ର ଭିଡ଼ିଓ ବହୁତ ପିଲା ପାଉନାହାନ୍ତି, ତ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଚେକ୍ କଲେ ସବୁଗୁଡ଼ିକ ଭିଡ଼ିଓ ପାଇପାରିବେ ଏବଂ ବିଭିନ୍ନ ନୋଟ୍ ମଧ୍ୟ ସେଥିରେ ଉପଲବ୍ଧ ଅଛି। ଠିକ୍ ଅଛି, ଏବେ ଆମେ ଦେଖିବା ପ୍ରଶ୍ନ। ଗାଳ୍ପିକ ଦୟାନିଧି ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏଇଟା ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ। 1891 ଜୁନ୍ ମାସ 21 ତାରିଖରେ ସେ ସମ୍ବଲପୁର ଜିଲ୍ଲା ବରଗଡ଼ ଅନ୍ତର୍ଗତ ବରପାଲି ତୁଲଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ଐତିହାସିକ ଗଳ୍ପର ନାମ କ'ଣ? ଶାନ୍ତି ଆଉ ଅରୁଣା। ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଗୋଟି ସାମାଜିକ ଗଳ୍ପର ନାମ କ'ଣ? ଭୁଲ ଆଉ ଆକର୍ଷଣ। ଦୟାନିଧି ମିଶ୍ର ରଚନା କରିଥିବା ଉପନ୍ୟାସ ସଂଖ୍ୟା କେତେ ଓ ତାହାର ନାମ ସବୁ କ'ଣ? ଦୟାନିଧି ମିଶ୍ର ଆମେ ଜାଣିଛେ ସେ ମୋଟ ଚାରିଗୋଟି ଉପନ୍ୟାସ ରଚନା କରିଛନ୍ତି। ସେଗୁଡ଼ିକ ହେଉଛି ନୟନତାରା, ସଂଯୁକ୍ତା, ରାଣା ପ୍ରତାପ ସିଂ ଆଉ ମାନଭଞ୍ଜନ। ମାନଭଞ୍ଜନ ତାଙ୍କର ବହୁତ ହି ଫେମସ୍ ଉପନ୍ୟାସ, ମନେ ରଖିଥିବେ। ଔପନ୍ୟାସିକ ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇ ଗୋଟି ଐତିହାସିକ ଉପନ୍ୟାସର ନାମ ଲେଖ। ସେଇଟା ମଧ୍ୟ ଆମେ ଜାଣିଛେ, ଗୋଟିଏ ହେଉଛି ସଂଯୁକ୍ତା ଆଉ ରାଣା ପ୍ରତାପ ସିଂ, ଆଉ ଅନ୍ୟ ଦୁଇଟି ଯେଉଁ ମାନଭଞ୍ଜ ଆଉ ନୟନତାରା, ଗୋଟେ ଏ ଦୁଇଟି ଯେଉଁ ସାମାଜିକ ଉପନ୍ୟାସ। ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ସମସ୍ତ ଗଳ୍ପ କେଉଁ ଗଳ୍ପ ସଂକଳନ ନାମରେ ନାମିତ? ତାଙ୍କ ଦ୍ୱାରା ରଚିତ ସମସ୍ତ ଗଳ୍ପ କଥା କଦମ୍ବ ଗଳ୍ପ ସଂକଳନ ନାମରେ ରଚିତ। ନୟନତାରା କେବେ ରଚନା କରାଯାଇଥିଲା? 1915ରେ ଏହା ରଚନା କରାଯାଇଥିଲା। ଦୟାନିଧି ମିଶ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଆମେ ଜାଣିଛେ ସେ ମୁକୁର ପତ୍ରିକାର ସମ୍ପାଦକ ଥିଲେ। ନୟନତାରା ଉପନ୍ୟାସଟି କେତେ ପରିଚ୍ଛେଦ ବିଶିଷ୍ଟ? ନୟନତାରା ଉପନ୍ୟାସଟି 20 ପରିଚ୍ଛେଦ ବିଶିଷ୍ଟ। ନୟନତାରା ଉପନ୍ୟାସର ଭାବାଦର୍ଶ କ'ଣ ଅଟେ? ଇଂରେଜ ଶାସନ ସମୟରେ ଯେଉଁ ନବ୍ୟଶିକ୍ଷିତ ଯୁବଗୋଷ୍ଠୀର ଆବିର୍ଭାବ ଘଟିଥିଲା, ସେମାନଙ୍କର ନୀତି ଆଦର୍ଶର ଅବକ୍ଷୟତା ଓ ଭାରତୀୟ ସଂସ୍କୃତିର ମହାନତାକୁ ଔପନ୍ୟାସିକ ନୟନତାରା ଉପନ୍ୟାସରେ ଆକର୍ଷଣୀୟ ଭାବେ ପ୍ରକାଶ କରିଅଛନ୍ତି। କାଳୀପଦ ରାୟଙ୍କ ପରିବାରରେ କେଉଁମାନେ ଥିଲେ ଏବଂ ତାଙ୍କର କେତେ ଝିଅ, ସେମାନଙ୍କର ନାମ ଉଲ୍ଲେଖ କର। କାଳୀପଦ ରାୟଙ୍କ ପରିବାର କହିଲେ ନିଜେ କାଳୀପଦ ରାୟ, ତାଙ୍କ ସହଧର୍ମିଣୀ, ତିନି ଝିଅ, ବଡ଼ ଝିଅ ନୟନତାରା, ମଝିଆ ଝିଅ ସୌଦାମିନୀ ଓ କନିଷ୍ଠ କନ୍ୟା ଟୁନି। ପୁଅମାନଙ୍କ ମଧ୍ୟରେ ବଡ଼ ପୁଅ ସୁରେଶ ଚନ୍ଦ୍ର, ନରେଶ ଓ ରମେଶ। କାହାର ଡାକ ନାମ ପଟଲା? ନରେଶର ଡାକ ନାମ ପଟଲା। ହରେନ୍ଦ୍ର କେଉଁ ଧର୍ମରେ ଦୀକ୍ଷିତ ଥିଲେ? ହରେନ୍ଦ୍ର ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିବା ଶିକ୍ଷିତ ଯୁବକ ଅଟନ୍ତି। ସୁରେଶ ନୟନତାରା ପାଇଁ କେଉଁଭଳି ବରପାତ୍ର ଚାହିଁଥିଲେ? ସୁରେଶଙ୍କର ଇଚ୍ଛା ଥିଲା ନୟନତାରା ବିଦେଶ ଫେରନ୍ତା ବନ୍ଧୁକୁ ବିବାହ କରୁ। ସୁରେଶ ମନରେ ହରେନ୍ଦ୍ରଙ୍କ ପ୍ରତି କାହିଁକି ଘୃଣାଭାବ ଥିଲା? ହରେନ୍ଦ୍ରର ମା ଜଣେ ରାନ୍ଧୁଣୀ ବ୍ରାହ୍ମଣୀ ଅଟନ୍ତି। ଆର୍ଥିକ ସ୍ୱଚ୍ଛଳତା ଉଚ୍ଚମାନର ନୁହେଁ, ସେଥିପାଇଁ ସୁରେଶର ମନରେ ହରେନ୍ଦ୍ରଙ୍କ ପ୍ରତି ଘୃଣାଭାବ ଥିଲା। କାଳୀପଦ ମାସକ କେତେ ଟଙ୍କା ଦେଇ କାହାଠାରୁ ସଂସ୍କୃତ ଶିକ୍ଷା କରୁଥିଲେ? କାଳୀପଦ ମାସିକ 10 ଟଙ୍କା ଦେଇ ହରେନ୍ଦ୍ରଙ୍କ ବାପା ହରଦେବଙ୍କ ଠାରୁ ସଂସ୍କୃତ ଶିକ୍ଷା କରୁଥିଲେ। ସୁରେଶଙ୍କ ପ୍ରତି ନୟନତାରାର ବିରକ୍ତିଭାବ କାହିଁକି ହୋଇଥିଲା? ସୁରେଶ କଥା କଥାକେ ଇଂରାଜୀ ଶବ୍ଦ ଓ ବାକ୍ୟକୁ ବ୍ୟବହାର କରୁଥିଲେ। ପାଶ୍ଚାତ୍ୟ ସଂସ୍କୃତିକୁ ନିଜର କରି ନିଜ ସଂସ୍କୃତିକୁ ଭୁଲି ଯାଉଥିଲେ। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ସୁରେଶଙ୍କ ପ୍ରତି ନୟନତାରାର ବିରକ୍ତିଭାବ ବଢ଼ିଥିଲା। ନବ୍ୟଶିକ୍ଷିତ ଗୋଷ୍ଠୀଙ୍କ ପ୍ରତି ନୟନତାରାର ମନ୍ତବ୍ୟ କ'ଣ ଥିଲା? ନୟନତାରା ଭାଷାରେ ନବ୍ୟ ସଭ୍ୟମାନେ ବଡ଼ ହେଞ୍ଜଡ଼ା, ଫଡ଼କ, ଫକଡ଼, ବୟସର ମର୍ଯ୍ୟାଦା ନାହିଁ, ସ୍ଥାନ ଅସ୍ଥାନ ନାହିଁ, ଗୋଡ଼କୁ ଫାଡ଼ି ଠିଆ ହେବେ, ପ୍ୟାଣ୍ଟ ପକେଟ୍ ଭିତରେ ହାତ ପୂରାଇ ବାବୁ ହେବେ, ସମସ୍ତଙ୍କ ମୁହଁରେ ମୁଗ୍ନାକ୍ଷୀ ବା ମୁଖାଗ୍ନି ଦେଲା ପରି ମୁହଁରେ ସିଗାରେଟ୍, ଏପରି ଗୁଡ଼ାଙ୍କୁ ନୟନତାରା ଶ୍ରଦ୍ଧା କରିପାରନ୍ତି ନାହିଁ। ବିଶ୍ୱପ୍ରେମ ଭାବଧାରା ସମ୍ପର୍କରେ ନୟନତାରାର କି ମତ ଥିଲା? ବିଶ୍ୱପ୍ରେମ ଭାବଧାରା ସମ୍ପର୍କରେ ନୟନତାରା କହନ୍ତି, ସମୁଦାୟ ବିଶ୍ୱବ୍ରହ୍ମାଣ୍ଡ ଏକ ଡରରେ ବନ୍ଧା, ଆଉ ସେଇ ଡରଟା ହେଉଛି ପ୍ରେମ। ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ମଣିଷମାନେ କେଉଁ ପୂଜାର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ନୟନତାରା ଭାବ କ'ଣ ମତ ଥିଲା? ନୟନତାରାର ମତରେ ସବୁଦିନେ ଗାଧେଇ ନୈଷ୍ଠିକତା ଦେଖାଇଲେ ଯଦି ହରି ମିଳନ୍ତେ, ତେବେ ଜଳଚର ଜନ୍ତୁ ହୋଇଥାନ୍ତି, ଆଉ ଫଳମୂଳ ଖାଇ ଯଦି ହରି ମିଳନ୍ତେ, ତେବେ ବାଦୁଡ଼ି ଆଉ ମାଙ୍କଡ଼ ହୋଇଯାଆନ୍ତି। ମୁଁ ବାଦୁଡ଼ି ଆଉ ମାଙ୍କଡ଼ ହୋଇଯାଆନ୍ତି। ଆଉ ପଥର ଓ ତୁଳସୀ ପୂଜା କରି ଯଦି ହରି ପାଇବାକୁ ହୁଏ, ମୁଁ ପାହାଡ଼ ତୁଳସୀ ଜଙ୍ଗଲକୁ ପୂଜା କରିବି। ଦୁଧ ପିଇକରି ବଞ୍ଚିଲେ ଯଦି ହରି ପ୍ରାପ୍ତ ହୁଅନ୍ତେ, ତେବେ ପିଲାଟିଏ ହେଇଯିବି। କିନ୍ତୁ ଏସବୁ କଲେ ଯଦି ଭକ୍ତି ନାହିଁ, ସେ କେବେ ମିଳିବେ ନାହିଁ। ତେଣୁ ଭଗବାନ ସାନ୍ନିଧ୍ୟ ପାଇଁ କେବଳ ମନରେ ଭକ୍ତି ଓ ବିଶ୍ୱାସ ଲୋଡ଼ା। କାଳୀପଦ ରାୟଙ୍କ ସାନ ଭାଇଙ୍କ ନାମ କ'ଣ? କାଳୀପଦ ରାୟଙ୍କ ସାନ ଭାଇଙ୍କ ନାଁ ହେଉଛି ତାରାପଦ। ସ୍ନେହ ଓ ଆଦରର ଗୁରୁତ୍ୱ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଲେଖକଙ୍କ ଭାଷାରେ, ହାୟରେ ସ୍ନେହର କି ଅପୂର୍ବ ଶକ୍ତି! ଆପଣା ଲୋକଙ୍କର ଶତ ଶତ ଭର୍ତ୍ସନା ଉପଦେଶରେ ଯାହା ହୋଇନଥାଏ, ସ୍ନେହ ଓ ଆଦର ତାହା କରିଦେଇଥାଏ। ନିଜ ଭଉଣୀ ନୟନତାରାକୁ ବିବାହ ଦେବା ପାଇଁ ସୁରେଶ କାହାକୁ ମନସ୍ଥ କରିଥାନ୍ତି? ନୟନତାରାର ଭାଇ ସୁରେଶ ଜଣେ ଇଂରାଜୀ ପଢ଼ୁଆ ନବ୍ୟଶିକ୍ଷିତ ଯୁବକ। ନିଜ ଭଉଣୀ ନୟନତାରାକୁ ଉପଯୁକ୍ତ ଭାବି ଡକ୍ଟର ନ୍ୟାଣ୍ଡଙ୍କ ସହ ବିବାହ ପାଇଁ ମନସ୍ଥ କରିଥାନ୍ତି। ମଦ୍ୟପ ଆରସିକମାନଙ୍କ ଉଦ୍ଦେଶ୍ୟରେ ନୟନତାରା କ'ଣ କହିଛନ୍ତି? ନୟନତାରା ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଇତର ତାପସ ତାନି ଯଥେ ଛାୟା, ବିତର ତାନି ସହେ ଚତୁରାନନ, ଆରସିକେଶୁ ରହସ୍ୟ ନିବେଦନ, ଶିରସି ମାଲିଖ ମାଲିଖ ମାଲିଖ। ଅର୍ଥ, ଏ ବିଧି ଶତ ଶତ ପ୍ରକାର ଅପର ଯେକୌଣସି ଦୁଃଖ ଦିଅ ସହିବି, କିନ୍ତୁ ଅରସିକ ଯିଏ ତା ପାଖରେ ରସ ସମ୍ବନ୍ଧରେ ବାଡ଼ି ବସିବା ଯେ ଦୁଃଖ, ତାହା ମୋ କପାଳରେ ଲେଖନା ଲେଖନା। ଔପନ୍ୟାସିକ ଡକ୍ଟର ନ୍ୟାଣ୍ଡଙ୍କ ରୂପ ବର୍ଣ୍ଣନା କିପରି କରିଛନ୍ତି? ଔପନ୍ୟାସିକ ଦର୍ଶାଇଛନ୍ତି, ଲୋକଟା ରଗଣା, ବର୍ଣ୍ଣ କୃଷ୍ଣର ଆଖପାଖ, ତା ଉପରେ ସାବୁନ ଘଷି ଘଷି ଦେହର ଗୋଟିଏ ବାଇଗଣିଆ ରଙ୍ଗ ବାହାରିଛି। ମୁହଁଟା ଶ୍ୱେତା, ଗାଲର ହନୁହାଡ଼ ଦୁଇଟା ପଦାକୁ ଉଚ୍ଚ ଉଚ୍ଚ ହୋଇ ବାହାରି ପଡ଼ିଛି। ଚକ୍ଷୁ ଦୁଇଟି କଟର ବସା କଲା ପରି ଦିଶୁଛି। ମୁହଁର ତଳ ଭାଗ ଅପେକ୍ଷା ଉପର ଭାଗଟା ଚେପ୍ଟା ଓ ସାନ କପାଳ ଓସାର ଦୁଇଟି ଅଙ୍ଗୁଳି ହେବ। ଆଜିର ସମୟ ଓ ପୂର୍ବକାଳର ଚଳଣି ସମ୍ପର୍କରେ କାଳୀପଦ ରାୟ କ'ଣ ମନ୍ତବ୍ୟ ଦେଇଛନ୍ତି? ଅନେକ ପୂର୍ବ କାଳିଆ ବୁଢ଼ା ଅଛନ୍ତି, ଯେଉଁମାନଙ୍କ ମନରେ ସମସ୍ତ ପ୍ରକାର ଆବିଳତା ପୂର୍ଣ୍ଣ। ସେମାନଙ୍କର ସଂକୀର୍ଣ୍ଣତା ଯୋଗୁଁ ଜଗତରେ କେବଳ ନିଜର ସୁଖ ସୁବିଧା ଦେଖୁଥିବା ତାଙ୍କର ପୁଅ ମାଇପ କେବଳ ସମସ୍ତଙ୍କ ଠାରୁ ଭଲ, ଏ ଭାବ ସବୁବେଳେ ରହିଥାଏ ବୋଲି କାଳୀପଦ ପୁରୁଣା ଓ ଏବେକାର ଲୋକଙ୍କ ଚଳଣିକୁ ଲକ୍ଷ୍ୟ କରି କହିଛନ୍ତି। ଟାଇନ୍ କାହାର ନାମ ଅଟେ? ଟାଇନ୍ ଗୋଟିଏ ସାନ କୁକୁରର ନାମ ଅଟେ। ନବ୍ୟଶିକ୍ଷିତ ଗୋଷ୍ଠୀ ଯୋଗୀମାନଙ୍କୁ କ'ଣ ସମ୍ବୋଧନ କରିଥାନ୍ତି? ସେମାନେ ଯୋଗୀମାନଙ୍କୁ ଭଣ୍ଡ ବୋଲି ସମ୍ବୋଧନ କରିଥାନ୍ତି। ହରେନ୍ଦ୍ରଙ୍କର ସାହସିକତା ପଣକୁ ଲକ୍ଷ୍ୟ କରି ମାଜିଷ୍ଟ୍ରେଟଙ୍କ ମେମ୍ ସାହେବ କ'ଣ କହିଥିଲେ? ମାଜିଷ୍ଟ୍ରେଟଙ୍କ ମେମ୍ ସାହେବ ହରେନ୍ଦ୍ରର ସାହସୀ ପଣିଆ ଦେଖି କହିଥିଲେ, ତୁମ୍ଭର କାର୍ଯ୍ୟ ଦ୍ୱାରା ତୁମେ ନାରୀ ଜାତିର ଶ୍ରଦ୍ଧା ଓ ପ୍ରଶଂସା ଭାଜନ ହୋଇଛ। ସେମାନଙ୍କର କୃତଜ୍ଞତାର ଚିହ୍ନ ସ୍ୱରୂପ ଏହି ଚେନ୍ ତୁମକୁ ଉପହାର ଦିଆଗଲା। ଅତିଥି ଦେବ ଭବ ଗୁଣଟି ଔପନ୍ୟାସିକଙ୍କ କେଉଁ ଚରିତ୍ର ମାଧ୍ୟମରେ ଦର୍ଶାଯାଇଛି? ଔପନ୍ୟାସିକଙ୍କ ଭାଷାରେ ନାରୀ ଏକାଧାରରେ ଭଗିନୀ, ଜାୟା ଓ ମାତା। ଏତଦ୍ ବ୍ୟତୀତ ଅତିଥି ଦେବ ଭବ ଗୁଣଟି ନାରୀଙ୍କଠାରେ ଅଧିକ ଦୃଶ୍ୟମାନ ହୋଇଥାଏ। ଉପନ୍ୟାସର ମୁଖ୍ୟ ଚରିତ୍ର ନୟନତାରା ଚରିତ୍ର ଜରିଆରେ ଔପନ୍ୟାସିକ ଏହା ପ୍ରକାଶ କରିଛନ୍ତି। ପରେଶର ଝିଅ ଟପି ସମ୍ପର୍କରେ ନୟନତାରା ମନ୍ତବ୍ୟ କ'ଣ? ନୟନତାରା ତାକୁ କାଖରେ ଧରି ପରେଶକୁ କହିଛି, ଦେଖ, ମୁଁ ତମର ଟପିକୁ କିଛି ଦିନ ପାଇଁ ନେଇଯାଉଛି। ୟାର ଦେହରେ କେତେ ଘା ଘଉଡ଼ ହୋଇଛି, ସେଥିପାଇଁ ରାତିରେ ଶୋଇ ନଥିବ। ମୁଁ ନେଇ ଔଷଧ ଦେଇ ସବୁ ଭଲ କରିଦେବି। ହରେନ୍ଦ୍ର ଓ ସ୍କାଉଟ୍ ପିଲାଙ୍କ ସପକ୍ଷରେ କେଉଁ ବାରିଷ୍ଟର ବେଶ ଲଢ଼ିଥିଲେ ବା କେସ୍ ଲଢ଼ିଥିଲେ? ପି ମୁଖାର୍ଜୀ କଲିକତାର ଜଣେ ନାମଜାଦା ବାରିଷ୍ଟର ଥିଲେ। ମିଥ୍ୟା ଦୋଷାରୋପରେ ଗିରଫ ହୋଇଥିବା ହରେନ୍ଦ୍ର ଓ ସ୍କାଉଟ୍ ପିଲାମାନଙ୍କୁ ସରକାର ବିରୁଦ୍ଧରେ କେସ୍ ଲଢ଼ି ମୁକୁଳାଇଥିଲେ। ସୁରେଶଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତାଙ୍କ ପତ୍ନୀଙ୍କ ନାମ ଥିଲା ନନ୍ଦରାଣୀ। ଧର୍ମ ଓ ଧର୍ମ ସମ୍ପର୍କରେ ହରେନ୍ଦ୍ର ମା କ'ଣ କହିଥିଲେ? ଧର୍ମ ଓ ଧର୍ମ ସମ୍ପର୍କରେ ହରେନ୍ଦ୍ରଙ୍କ ମା କହିଥିଲେ, କର୍ମପଥରୁ ଭ୍ରଷ୍ଟ ନ ହେବା ପାଇଁ ଧର୍ମର ସାହାଯ୍ୟ ଦରକାର। ପରମେଶ୍ୱରଙ୍କ କୃପା ନ ପାଇପାରିଲେ କର୍ମରେ ବ୍ୟାଘାତ ଆସିନଥାଏ। ଯିଏ ପରମେଶ୍ୱରଙ୍କୁ ଭର୍ତ୍ସନା କରେ ସେ ଅପକର୍ମ କରିଥାଏ। ଯିଏ ଈଶ୍ୱରଙ୍କୁ ଉପାସନା କରିଥାଏ ସେ ସୁକର୍ମ କରିଥାଏ। ଜଗେଶ ହରେନ୍ଦ୍ର ଉଦ୍ଦେଶ୍ୟରେ କି ଗାଳି ଶୁଣାଇଛି? ଦେଖ ହରେନ୍ଦ୍ର, ତୁମେ ଜଣେ ରାନ୍ଧୁଣୀ ବ୍ରାହ୍ମଣୀର ପୁଅ। ବାପାଙ୍କ ବଦାନ୍ୟତା ହେତୁ ଆମ ଘରେ ତୁମେ ଟ୍ୟୁସନ୍ କରି କିଛି ଟଙ୍କା ଉପାର୍ଜନ କରୁଛ। ଆମ ମୁହଁରେ ତୁମେ କଥା କହିବାଟା ଶୋଭା ପାଏନା। ହରେନ୍ଦ୍ର କି କାର୍ଯ୍ୟ ପାଇଁ କଲିକତା ଛାଡ଼ିଥିଲା? ସୁରେଶ ଓ ଜଗେଶଙ୍କଠାରୁ ଅପମାନିତ ହୋଇ ହରେନ୍ଦ୍ର ବ୍ରାହ୍ମଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ କଲିକତା ଛାଡ଼ିଥିଲା। ହରେନ୍ଦ୍ର ଓ ନୟନତାରାଙ୍କ ହୃଦୟର ଭାବନାକୁ ଔପନ୍ୟାସିକ କିପରି ବର୍ଣ୍ଣନା କରିଛନ୍ତି? ଔପନ୍ୟାସିକ ଦୟାନିଧି ମିଶ୍ର ହରେନ୍ଦ୍ର ଓ ନୟନତାରାଙ୍କ ହୃଦୟର ଭାବନାକୁ ପ୍ରକାଶ କରିବାକୁ ଯାଇ କହନ୍ତି, ହରେନ୍ଦ୍ର ଥରେ ନୟନତାରାଙ୍କ ସରଳ ସ୍ନିଗ୍ଧ ସୁନ୍ଦର ମୁହଁକୁ ଅନେଇ ଦେଖିଲେ। କି ଅପୂର୍ବ ମାଧୁରୀ ଥିଲା ସେ ଚାହାଣୀରେ। ତା ସଙ୍ଗେ ସଙ୍ଗେ ବିରହର କରୁଣତା ନିଖୁଣ ଭାବରେ ଫୁଟି ଉଠିଥିଲା ସେଇ ଜଳ ଜଳ ନୟନ ଯୁଗଳଙ୍କର। ଚାରି ଚକ୍ଷୁର ଯେଉଁ ମିଳନ ହେଲା, ତାହା ବର୍ଣ୍ଣନା କରିବାର ଶକ୍ତି ଲେଖନୀ ବହିର୍ଭୂତ ଅନୁଭବ କେବଳ ଅନୁଭବୀ କରିପାରିବେ। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ନୟନତାରା ଉପନ୍ୟାସର କିଛି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଦେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।